ଓଡ଼ିଆ ଯାତ୍ରା ଜଗତର ଲୋକପ୍ରିୟ ଅଭିନେତା ତଥା ହାସ୍ୟ ଅଭିନେତା ଜାଗା ରାଉତ ଆଜି ନାହାନ୍ତି। କରୋନା ମହାମାରୀରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ହୋଇଥିଲା। ନିମାପଡ଼ାରେ ଜନ୍ମଗ୍ରହଣ କରିଥିବା ଜଗା ଭାଇ ଯାତ୍ରା ଜଗତର ଜଣେ ଆଗଧାଡ଼ିର କମେଡି କିଙ୍ଗ ଥିଲେ। ତାଙ୍କର ଉପସ୍ଥିତି ଯାତ୍ରାକୁ କରୁଥିଲା ଖୁବ୍ ମନୋରଞ୍ଜନ। ସାତଶଙ୍ଖ ଅପେରା, କୋଣାର୍କ ଗଣନାଟ୍ୟ ଓ କଳିଙ୍ଗ ଗଣନାଟ୍ୟ ଆଦିରେ ସେ କାର୍ଯ୍ୟ କରି ସଫଳତା ସାଉଁଟିଥିଲେ। ମଶାଲ ଯାତ୍ରାରୁ କ୍ୟାରିୟର ଆରମ୍ଭ କରିଥିବା ଜାଗା ରାଉତ ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରୁଥିଲେ। କହଲୋ ବଉଳ କିଏ ତୋ ବର, ନ କହିଲେ କୂଳ ଭାସି ଯାଉଛି, ରାଜଧାନୀ ତତେ ଦୂରୁ ଜୁହାର, କାଗଜ ଫୁଲ, ଆକାଶ କଇଁଆ ଚିଲିକା ମାଛ, ବୋହୂ ଆଣିଥିଲି ବେଶ୍ୟାପଡ଼ାରୁ ଭଳି ଅନେକ ନାଟକରେ ଅଭିନୟ କରି ସେ ଦର୍ଶକ ବନ୍ଧୁମାନଙ୍କୁ ବେଶ୍ ମନୋରଞ୍ଜନ କରାଇଛନ୍ତି।
କେତେଟା ଟାୟାର ଆଣିଲୁ ରେ?
ପ୍ରଭୁ ହେ।
ଆରେ, କେତେଟା ଟାୟାର ଆଣିଲୁ?
ଚିଠାରେ ଯାହା ଲେଖିଥିଲ ସବୁ ନେଇ ଆସିଛି।
ପଇସା ସବୁ ଦେଇଦେଲୁ?
ବାକି ଆଉ ଚଳୁନାହିଁ।
ଆଉ କଣ, ଓଡ଼ିଶା ସରକାର ବାକିରେ ଚଳୁଛି, ଚାର୍ଜ ଚଳିଲା ନାହିଁ ନା? ତୁ କି କାମ କରୁଛୁ ଏରେ? ଆରେ, କି କାମ କରୁଛୁ? ଭେଣ୍ଡା ଟୋକାଟା, ତୁ କି ଭେଣ୍ଡା ହେଇଛୁ? ତୋ ବୟସରେ ମୁଁ ଯେତେବେଳେ ଥିଲି, ଦିନକୁ 10 କେଜି ମେଣ୍ଢା ମାଂସ ଖାଉଥିଲି।
କୋଉ ଦିନ ରାନ୍ଧିକି ଦେଲ କି ମୁଁ ଖୋପାଡ଼ି ଦେଲି?
ତମର ଦିଟା ହେଲେ ପୋଲିସ ବାଲାଙ୍କର ଚାରିଟା, ତଳେ ଦିଟା, ଉପରେ ବି ଦିଟା।
ସାତଶଙ୍ଖ ଅପେରାର ବ୍ରାଣ୍ଡ ପାଲଟି ଯାଇଥିବା ଜାଗା ରାଉତ ଯାତ୍ରା ଅଭିନେତାଙ୍କ ମଧ୍ୟରେ ଜଣେ ପରିଚିତା ନାଁ ଥିଲେ। ଦିନେ ଯାତ୍ରା ପାଇଁ ଜଗାଙ୍କୁ ଛାଡ଼ିବାକୁ ପଡ଼ିଥିଲା ନିଜ ପୈତୃକ ଘର। ଯାତ୍ରାରେ ଅଭିନୟର ନିଶା ଏତେ ଘାରିଲା ଯେ ସବୁ କିଛି ଛାଡ଼ି ସେ ପଳାଇ ଯାଇଥିଲେ। 10 ବର୍ଷ ଛୋଟ ଛୋଟ ପାର୍ଟିରେ ଅଭିନୟ କରିବା ପରେ 1968 ମସିହାରେ ସାତଶଙ୍ଖ ଅପେରାରେ ଯୋଗ ଦେଇଥିଲେ। 35 ବର୍ଷ କାଳ ସାତଶଙ୍ଖ ଅପେରାରେ ନିଜ ହସର ପସରା ସେ ବାନ୍ଧି ରଖିଥିଲେ ଦର୍ଶକମାନଙ୍କୁ। Bureau report, Tridev TV.